ଆକ୍ଚୁଆଲି ଆଜି ଯେଉଁ ରଜ ଉତ୍ସବ ଆମେ କରୁଛୁ, ନୃତ୍ୟ ପ୍ରତିଭା ଅନୁଷ୍ଠାନ, ଏଇଟା 11ତମ। ଆମେ 11 ବର୍ଷ ହେଲାଣି କରି ଆସୁଛୁ। କିନ୍ତୁ ଏବେ 2 ବର୍ଷ ହେଲାଣି ରଜ ଆମ ପିଲାମାନଙ୍କୁ, ଆମ ଯେଉଁ ଅନୁଷ୍ଠାନର ପିଲାମାନଙ୍କର ଯେଉଁ ପ୍ରୋଗ୍ରାମ୍ କରୁ, କଲଚର ପ୍ରୋଗ୍ରାମ୍ କରୁ, ଏବେ ଅଲଗା ସବୁ ବାହାରୁ ଯେଉଁ ନୃତ୍ୟଶିଳ୍ପୀମାନେ ଅଛି, ୟଙ୍ଗ ଡାନ୍ସର୍ସ ମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ରତିଭା, ରଜ ପ୍ରତିଭା ସମ୍ମାନ ଦେଉଛୁ। ତ ଆଣିକି ପିଲାମାନେ ଏବେ ଛୁଟି ହେଇଯାଇଛି, ତ ପିଲାମାନେ ପାଠ ପଢ଼ିବା ସମୟରେ ପାଠ ପଢ଼ିକି ସମୟ ଦେଇପାରନ୍ତିନି। ଏଇ ଯେଉଁ ଛୁଟି ସମୟରେ ସବୁ ପିଲାମାନେ ଚାହାନ୍ତି କେତେ ଷ୍ଟେଜ୍ ପାଇବେ ଆଉ ସେମାନେ କେତେ ପରଫର୍ମ କରିକି ଦେଖାଇ ପାରିବେ ପାଇଁ ଯେତେ ଯୁଆଡ଼ୁ ସବୁ ପିଲାମାନଙ୍କୁ ଖୋଜୁ ଆଉ ସେମାନେ ଆସି ଏଇ ରଜରେ ଦିନ ସାରା ଏ ରବୀନ୍ଦ୍ର ମଣ୍ଡପରେ ବସି ରଜର ମାହୋଲରେ ଏନ୍ଜୟ କରନ୍ତି ଆଉ ନାଚ କରନ୍ତି। ନିଜର ନାଚ ପରଫର୍ମାନ୍ସ କରିବା ପାଇଁ ନିଜେ ସେତିକି ଡେଡିକେଟ୍ ହେଇ ଆସି ପ୍ରାକ୍ଟିସ୍ କରନ୍ତି। ଆଜି ପୁରା ଦିନରେ 50 ପିଲା ଯୋଗ ଦେଇଛନ୍ତି ଆଉ ରାତିରେ ମୋ ଅନୁଷ୍ଠାନର ଯେଉଁ 100 ପିଲା ଅଛନ୍ତି, ସମସ୍ତେ ରଜ ଉପରେ ଓଡ଼ିଶୀକୁ ନେଇକି, ଫୋକ୍କୁ ନେଇକି ବହୁତ ବଡ଼ କରାଯାଉଛି। ତା ଭିତରେ ଆମେ ଜଣେ ରଜ ସ୍ପେଶାଲ ଗୋଟେ ଆୱାର୍ଡ଼ ଦେଉ। ତା ଦେହରେ ପ୍ରତିବର୍ଷ ବିଭିନ୍ନ ବିଭିନ୍ନ କ୍ୟାଟେଗୋରୀ ଅନୁସାରେ ଦେଉ, କାହାକୁ କାହାକୁ ଦେଉ। ଏ ବର୍ଷ ଜଣେ ବହୁତ ବଡ଼ ନୃତ୍ୟଶିଳ୍ପୀ କଥକର ରାୟପୁରରୁ ଆସିଛନ୍ତି, ଅନୁରାଧା ଦୁବେ ବୋଲି, ତାଙ୍କୁ ଆମେ ସେଇ ରଜ ପ୍ରତିଭା ସମ୍ମାନ ଦେଉଛୁ। ଆଜ୍ଞା, ପିଲାମାନଙ୍କୁ ବି ସମସ୍ତଙ୍କୁ ଆଟ୍ the ଷ୍ଟେଜ୍ରେ ଗୋଟେ ଭଲ ଡାନ୍ସର ବୋଲି ଆମେ ତାଙ୍କୁ ଷ୍ଟେଜ୍ରେ ତାଙ୍କୁ ସେତିକି ସମ୍ମାନିତ କରୁ। ଆମେ ଏଇଠି କିଛି ଚୁଜ୍ କରଉନା। ଆମେ ସବୁ ପିଲାମାନେ ବହୁତ ଭଲ। ପିଲାମାନଙ୍କୁ ଆମେ କେମିତି ଭାବଉନା ଯେ ଇଏ ଖରାପ ନାଚୁଛି, ଇଏ ଭଲ ନାଚୁଛି। ସମସ୍ତେ କେତେ ଡେଡିକେଟ୍ ହେଇ ପ୍ରାକ୍ଟିସ୍ କରିବେ ଆସି ଗୋଟେ ଷ୍ଟେଜ୍ରେ ନାଚିବା ପାଇଁ। ଆଉ ସମସ୍ତଙ୍କୁ ସାର୍ଟିଫିକେଟ୍ ଆଉ ସମସ୍ତଙ୍କୁ ମୋମେଣ୍ଟୋ ପ୍ରଦାନ କରୁ ଆଉ ତାଙ୍କୁ ସେତିକି ସମ୍ମାନ ଦେଉ, ଷ୍ଟେଜ୍ରେ ଆଜ୍ ଏ ଡାନ୍ସର ହିସାବରେ ତାଙ୍କୁ ସମ୍ମାନିତ କରୁ।
ଆମର ନୃତ୍ୟ ପ୍ରତିଭା ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ଆଜି 11th Raja ଉତ୍ସବକୁ ମାନେ ଏଇଟା ଷ୍ଟାର୍ଟିଂ ହେଇଛି। ଆମର ଫାର୍ଷ୍ଟ ପର୍ଯ୍ୟାୟରେ ଥିଲା ଏକକ ନୃତ୍ୟ, ଯେଉଁଟାକି ଚାଲିଛି। ଫାର୍ଷ୍ଟ ସେସନ୍ ସରିଲାଣି, ସେକେଣ୍ଡ ସେସନ୍ ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ବହୁତ ବହୁତ ଜାଗାରୁ ବାହାରୁ ବି ଆସିକି ପରଫର୍ମ କରୁଛନ୍ତି ସବୁ ଛୋଟ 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 ବଡ଼ ଡାନ୍ସର୍ସ ମାନେ ସମସ୍ତେ। ସମ୍ମାନ ତ କଳାକାରକୁ ସମ୍ମାନ ଦେବା ସେଇଟା ତ ମାନେ କାହା ଇଏରେ ନାହିଁ। ବାକି ଆମେ ଯେହେତୁ ଛୋଟ ପିଲା, ସେମାନେ ଶିଖିକି ଏତେ ବଡ଼ ଷ୍ଟେଜ୍ ଆସି ନିଜେ ପରଫର୍ମ କରିପାରୁଛନ୍ତି, ତାଙ୍କର ଗୋଟେ କନଫିଡେଣ୍ଟ ଲେଭେଲ୍ ବଢ଼ିବ, ସେମାନଙ୍କର ଆହୁରି ଆଗକୁ ଯିବା ପାଇଁ, ଆହୁରି ଡେଭଲପ୍ ହେବା ପାଇଁ, ଡାନ୍ସରେ ଆଉ ନିଜକୁ କେତେ ଏକ୍ସପୋଜ୍ କରିବେ ସେଇଟା ପାଇଁ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଆସିବ, ସେଥିପାଇଁ ତାଙ୍କୁ ଗୋଟେ ଯେମିତି ଆମେ କିଛି ଗୋଟେ ଭଲ କାମ କଲେ ଆମକୁ ପ୍ରାଇଜ୍ କି କ'ଣ ଦେଇଦେଲେ ଆମକୁ ଆହୁରି ଏନକରେଜ୍ ଲାଗେ କି ନାଇଁ, ଆମେ ନେକ୍ସଟ ଆହୁରି ଭଲ କରିବୁ। ସେଇଭଳିଆ ଆମେ ଖାଲି ଗୋଟେ ସମ୍ମାନ ଦେବା କଥା ପିଲାମାନଙ୍କୁ କି ନାଇଁ, ସେମାନେ ଫିଲ୍ କରନ୍ତୁ କି ନାଇଁ, ଆମେ ଭଲ ପରଫର୍ମ କରିଛୁ ଆଣ୍ଡ ଆମେ ଆଗକୁ ଆହୁରି ଆଗକୁ ଯିବୁ।
ରଜ ତ ଝିଅମାନଙ୍କ ପର୍ବ, ତ ଗୋଟେ ଜାଗାରେ ଆମର ଦୁଇଟା ସେଲିବ୍ରେସନ୍ ହେଉଛି, ପ୍ରତିଭା ସମ୍ମାନ ବି, ରଜ ଉତ୍ସବ ବି, ଆଣ୍ଡ ଆମେ ସମସ୍ତେ ଏନ୍ଜୟ ବି କରୁଛୁ। ଡାନ୍ସ ଆଣ୍ଡ ବହୁତ ସାରା ସବୁ ଡାନ୍ସ ଅଛି, ଆପଣମାନେ ଦେଖିବେ। ଆଣ୍ଡ ମୁଁ ଡାନ୍ସ କରିବି ଆଜି ମୋହେ ରଙ୍ଗ ଦୋ ଲାଲ। ବହୁତ ଖୁସି ଅଛି। ନାଇଁ, ସେମିତି କିଛି ନାହିଁ କି ପୁଅମାନେ ହିଁ ଖଟିବେ, ପୁଅମାନେ ବି ଏନ୍ଜୟ କରନ୍ତି। ଆଗରୁ ହେଉନଥିଲା ଖାଲି ଝିଅମାନେ, ସେମିତି କିଛି ନାହିଁ। ଏବେ ପୁଅମାନେ ବି ଏନ୍ଜୟ କରୁଛନ୍ତି। ପୁଅ ଝିଅ ମିଶିକି ସମସ୍ତେ ରଜ ସେଲିବ୍ରେସନ୍ କରୁଛନ୍ତି। ଆମର ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ଅଛି। ଓଡ଼ିଶୀ ସେମି କ୍ଲାସିକାଲ୍ ଅଛି, ସେମି କ୍ଲାସିକାଲ୍ ଅଛି, ଫୋକ୍ ଅଛି, ସବୁ ଡାନ୍ସ ଅଛି।
Press the subscribe button to stay updated.